ଆଜି ସରକାର କାହିଁକି ନୀରବ ସେଟା ମୁଁ ଜାଣିପାରୁନି ଯେ ଆମେ ଏତେ କଷ୍ଟ କଲା ପରେ, ଏତେ ପରିଶ୍ରମ କଲା ପରେ ଏବେ କହୁଛନ୍ତି ସାର୍ ଯେ ତମର ପାରିଶ୍ରମିକ ନାହିଁ, ତମର ଦରମା ନାହିଁ। ପୂର୍ବତନ ସରକାର ଥିଲେ, ଯାହା ଥିଲେ ଆମେ କାମ କରୁଥିଲେ। ଏବେ ବର୍ତ୍ତମାନ ଯେନ୍ ସରକାର ଅଛି ଆମେ ସେ କାର୍ଯ୍ୟ ବି କରୁଛୁ। ଆଗକୁ ଯେଉଁ ସରକାର ବି ଆସିବ ଆମେ କାର୍ଯ୍ୟ କରିବୁ। ସେ ଯେତେବେଳେ ଇଲେକ୍ସନ ପ୍ରଚାର କରୁଥିଲେ ସେ ଦ୍ୱାହି ଦେଉଥିଲେ ଦାଦନ ମୁକ୍ତ ଆମର ଓଡ଼ିଶା ରାଜ୍ୟ ହଉ ବୋଲି, କିନ୍ତୁ ଆଜି ସେଟା ଭୁଲ ପ୍ରମାଣିତ ହେଇ ସରକାର କିଛି ବି ଆମର ସନ୍ତୋଷଜନକ କୌଣସି ଦାବି ପୂରଣ କରିନାହାନ୍ତି ସାର୍। ଆଉ ଯଦି ଆମ ପାଇଁ କିଛି ଭଲ ନିଷ୍ପତ୍ତି ନେଇଥାନ୍ତେ ତାହେଲେ ଆଜି ରାଜରାସ୍ତାରେ ହଜାର ହଜାର ମା ଏକାଠି ହେଇନଥାନ୍ତେ। ସରକାର ଖାଲି ମିଛ ଆଶ୍ୱାସନା ଦେଉଛନ୍ତି ଆଉ କହୁଛନ୍ତି ଅପେକ୍ଷା କର, କିନ୍ତୁ 9 ମାସ ହେଲା ଗୋଟେ ମା ଯଦି ଦରମା ପାଇନାହିଁ ବା ପାରିଶ୍ରମିକ ପାଇନାହିଁ, ତାର ପରିସ୍ଥିତି ଯେ କ'ଣ ହେଇଥିବା ସମସ୍ତେ ବୁଝିପାରୁଥିବେ। ଯେହେତୁ ଆମେ ଗୋଟେ ତୃଣମୂଳରୁ ଆମେ କାର୍ଯ୍ୟ କରୁଛେ ଆଉ ସରକାରଙ୍କର ଯାହା ବି ଯୋଜନା ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛେ। ଯାହା ହଉ ସେଇଟା ଏସ୍ଏଚ୍ଜିର ଖାତାପତ୍ର ହଉ, ଆମ ବ୍ୟାଙ୍କ ଲିଙ୍କେଜ୍ ହଉ, ଆମର CIP fund ହଉ କି ଆମ VPRP fund ହଉ, ଯାହା ବି ଆମର ସରକାର ଲଖପତି ଦିଦି ହଉ, ଲୋକସ ହଉ, ଆଜୀବିକା ରେଜିଷ୍ଟର ହଉ, ଯାହା ବି ଆମେ ଅନଲାଇନ୍ ମାଧ୍ୟମରେ ଯାହା ବି ଆମେ ସରକାର ଯେତେବେଳେ କାମ ଦେଇଛନ୍ତି ଆମେ ତାହା ସୁଚାରୁ ରୂପେ ତୁଲେଇଛୁ। ଆଉ ସରକାରଙ୍କର ଯାହା ଯୋଜନା ଯେତେବେଳେ ଦେଇଛନ୍ତି ସମସ୍ତେ ଆମେ ତାହାକୁ ସୁଚାରୁ ରୂପେ ତୁଲେଇଛେ। କିନ୍ତୁ ଆଜି ସରକାର କାହିଁକି ନୀରବ ସେଟା ମୁଁ ଜାଣିପାରୁନି ଯେ ଆମେ ଏତେ କଷ୍ଟ କଲା ପରେ, ଏତେ ପରିଶ୍ରମ କଲା ପରେ ଏବେ କହୁଛନ୍ତି ସାର୍ ଯେ ତମର ପାରିଶ୍ରମିକ ନାହିଁ, ତମର ଦରମା ନାହିଁ। ଯଦି ଆମର ଦରମା ନାହିଁ, ତାହେଲେ ଆମେ କାମ କାହିଁକି ଦେଉଛନ୍ତି? ସବୁ ଯାହା ବି ଆମର ସୁଭଦ୍ରା ଯୋଜନା ହେଲା, ମା କି ନାମ ଏକ ପେଡ଼ ହେଲା, ଯାହା ବି କାର୍ଯ୍ୟ ସେମାନେ ଦେଇଛନ୍ତି ଆମେ କରିଛୁ। ପୂର୍ବତନ ସରକାର ଥିଲେ, ଯାହା ଥିଲେ ଆମେ କାମ କରୁଥିଲେ। ଏବେ ବର୍ତ୍ତମାନ ଯେନ୍ ସରକାର ଅଛି ଆମେ ସେ କାର୍ଯ୍ୟ ବି କରୁଛୁ। ଆଗକୁ ଯେଉଁ ସରକାର ବି ଆସିବ ଆମେ କାର୍ଯ୍ୟ କରିବୁ। କାରଣ ସରକାର ଯାହାକୁ ବି ସରକାର ଯେଉଁ ସରକାର ଥିବ ଆଉ ସେ ଯାହା ବି କାର୍ଯ୍ୟ ଦିଏ ସେଟା OS officer ହଉ, କଲେକ୍ଟର ଠାରୁ ତୃଣମୂଳ ପର୍ଯ୍ୟନ୍ତ ସମସ୍ତେ ସେ କାର୍ଯ୍ୟ କରନ୍ତି। କିନ୍ତୁ ମୁଁ ଭାବୁଛି, ଆମେ ସମସ୍ତେ ଭାବୁଛେ ଆମକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବୋଲି ଭାବୁଛନ୍ତି, କିନ୍ତୁ ଆମେ ଗୋଟେ ତଳ ଶ୍ରେଣୀର କର୍ମଚାରୀ। ସରକାର ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ ଆମେ କରିବୁ। ସରକାର ଯେତେବେଳେ ଆସିଲେ କ୍ଷମତାକୁ, ସେ ଯେତେବେଳେ ଇଲେକ୍ସନ ପ୍ରଚାର କରୁଥିଲେ ସେ ଦ୍ୱାହି ଦେଉଥିଲେ ଦାଦନ ମୁକ୍ତ ଆମର ଓଡ଼ିଶା ରାଜ୍ୟ ହଉ ବୋଲି, କିନ୍ତୁ ଆଜି ସେଟା ଭୁଲ ପ୍ରମାଣିତ ହେଇଛି। ଯିଏ ରୋଜଗାର ପାଇଥିଲେ ତାରୁ ରୋଜଗାର ଛଡେଇ ନେଉଛନ୍ତି ଆଉ ରୋଜଗାର ଦେବାର ଦ୍ୱାହି ଦେଇକି ସେ ଆସନକୁ ଆସିଛନ୍ତି। ଆଉ ସେ ଭୋଟ ଦେଇକିନି ଆମେ ତାହାକୁ ସରକାର ବନେଇଥିଲୁ, ପରିବର୍ତ୍ତନ ଦେଖିବା ପାଇଁ ଆମେ ଚାହିଁଥିଲୁ, କିନ୍ତୁ ଏଇଆ ସେ ପରିବର୍ତ୍ତନ। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଦେଖ ଯେ ଆଜି ହଜାର ହଜାର ମହିଳା ଆସିକିନା ରାଜରାସ୍ତାରେ ବସିଛନ୍ତି। ଏଇଆ ହିଁ ତାଙ୍କର ଭଲ ଦିନ, ଯେ ଡବଲ ଇଞ୍ଜିନ୍ ସରକାର ଆସିବ, ଭଲ ଦିନ ଆସିବ, ଏଇଟା ସେ ଭଲ ଦିନ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।